ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଟେଷ୍ଟ। ଗତକାଲି ରେକର୍ଡ ସଂଖ୍ୟକ RT-PCR test କରାଯାଇଛି। ଗୋଟିଏ ଦିନରେ ମୋଟ 2027ଟି ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ 1234, ଏମ୍ସରେ 77 ଟେଷ୍ଟ କରାଯାଇଛି। ସେଭଳି ଏସ୍ସିବିରେ 378, ବ୍ରହ୍ମପୁର ଏମ୍କେସିଜିରେ 41ଟି ଟେଷ୍ଟ ହୋଇଛି। ବୁର୍ଲା ଭୀମସାରରେ ମଧ୍ୟ 33ଟି ଟେଷ୍ଟ ହୋଇଛି। ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ରେ 192ଟି ଟେଷ୍ଟ କରାଯାଇଥିବା ବେଳେ ରାଉରକେଲା ଆଇଜିଏଚ୍ରେ 51ଟି, ଆପୋଲୋରେ 21ଟି ଟେଷ୍ଟ କରାଯାଇଛି। ରେକର୍ଡ ସଂଖ୍ୟକ ଟେଷ୍ଟିଂ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏନେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏ ଯେଉଁ ବର୍ତ୍ତମାନ ରିପୋର୍ଟ ସାମ୍ନାକୁ ଆସିଛି, ରେକର୍ଡ ସଂଖ୍ୟକ ଟେଷ୍ଟ ଆମେ କହିପାରିବା ବର୍ତ୍ତମାନ କରାଯାଇଛି ଓଡ଼ିଶାରେ।
ନିଶ୍ଚିତ ଭାବେ ସୂର୍ଯ୍ୟ, ଯେହେତୁ ରାଜ୍ୟ ସରକାର ଯୋଉ ଦାବି କରୁଥିଲେ ଯେ ସବୁଠି ଟେଷ୍ଟିଂ କେନ୍ଦ୍ର ଖୋଲିବା ପାଇଁ, ତ କେନ୍ଦ୍ର ସରକାର ସବୁଠି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ପରେ, ପରମିସନ ଦେଲା ପରେ ଏଇ ଟେଷ୍ଟର ସଂଖ୍ୟା ବଢିଛି। ଗତକାଲି ଯାହା ସ୍ୱାସ୍ଥ୍ୟ ସୂଚନା ଦେଇଛି, 2027 ଜଣଙ୍କର ପରୀକ୍ଷା କରାଯାଇଛି। ସେଥିରେ ଆରଏମଆରସିର 1234ଟି ଟେଷ୍ଟ କରାଯାଇଛି, ଏମ୍ସରେ 77ଟି, ଏସ୍ସିବିରେ 378, ଏମକେସିଜିରେ 41ଟି, ଭୀମସାରରେ 33 ଏବଂ ଆଇଏଲଏସରେ 192 ଏବଂ ଆଇଜିଏଚରେ 51 ଜଣ ଏବଂ ଆପୋଲୋ 21 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। ଏବଂ ସବୁଠୁ ବଡ କଥା ହେଲା, ରାପିଡ ଟେଷ୍ଟ ମାଧ୍ୟମରେ ମଧ୍ୟ 4975 ଜଣଙ୍କର ରକ୍ତ ନମୁନାକୁ ପରୀକ୍ଷା କରାଯାଇଛି। ତେଣୁ ଧୀରେ ଧୀରେ ଆକ୍ରାନ୍ତଙ୍କ ଯୋଉ ସଂଖ୍ୟା, ଯୋଉ ଟେଷ୍ଟ କରିବାରେ ଯୋଉ ବାଧା ଉପୁଜିଥିଲା, ଯେତେବେଳେ କେନ୍ଦ୍ର ସରକାର ଏସବୁ ସ୍ଥାନକୁ ପରମିସନ ଦେଲେ, ଭୀମସାର ଏବଂ ଆଇଜିଏଚ ରେ ଏବଂ ଆଇଏଲଏସ୍ କୁ ମଧ୍ୟ ପରମିସନ ଦେଲେ, ଫଳରେ ସେଠି ଆକ୍ରାନ୍ତଙ୍କ ସଂଖ୍ୟା, ଯୋଉମାନେ ଆକ୍ରାନ୍ତ ହଉଛନ୍ତି ବା ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କର ପରୀକ୍ଷା କରାଯାଉଛି ଏବଂ ରାଜ୍ୟ ସରକାର ସୁବିଧା ହଉଛି। କାରଣ ଏକାଥରକେ ଅଧିକ ସଂଖ୍ୟକ ଯେତେବେଳେ ପଜିଟିଭ ବାହାରୁଥିଲେ, ଯେତେବେଳେ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ମଧ୍ୟ ଅସୁବିଧା ହଉଥିଲା। ତେଣୁ ଯେହେତୁ ଏବେ ପରୀକ୍ଷା କେନ୍ଦ୍ର ଗୁଡାଏ ଖୋଲିଗଲା, ସେଥିପାଇଁ ଏବେ ଯେତିକି ଆସୁଛନ୍ତି ପ୍ରତିଦିନ ଆମେ କରିବାର, ତାଠୁ ଅଧିକ ସଂଖ୍ୟକ ମଧ୍ୟ ପରୀକ୍ଷା କରାଯାଉଛି। ଏହା ସହିତ ଆରଏମସିରେ ମଧ୍ୟ କୋଭିଡ ମେସିନ, ନୂଆ ମେସିନ ପ୍ରତିଷ୍ଠା କରିବା ପରେ, ସ୍ଥାପନ କରିବା ପରେ ମଧ୍ୟ ଟେଷ୍ଟ ସଂଖ୍ୟା ବଢିଛି। କାରଣ ଆଗରୁ ଆରଏମସିରେ ମାତ୍ର 200ରୁ 300 ଲୋକଙ୍କର ପରୀକ୍ଷା କରାଯାଉଥିଲା। ନୂଆ ମେସିନ, କୋବାକ ମେସିନ ସ୍ଥାନିତ ହେବା ପରେ, ଆସିବା ପରେ ଏବେ ବର୍ତ୍ତମାନ ସେଠି ମଧ୍ୟ 1000ରୁ ଅଧିକ ଲୋକଙ୍କର ପରୀକ୍ଷା କରାଯାଉଛି, ଯାହାକି ଆରଏମସି 1234 ଜଣଙ୍କର କରୋନା ଟେଷ୍ଟ କରାଯାଇଛି। ତେଣୁ କୋବାକ ମେସିନ ଆସିବା ପରେ ନିଶ୍ଚିତ ଭାବେ ରାଜ୍ୟରେ କରୋନା ଆକ୍ରାନ୍ତ ଟେଷ୍ଟ କରିବାରେ ସରକାର ସଫଳ ହଉଛନ୍ତି ଏବଂ ଅଧିକରୁ ଅଧିକ ସଂଖ୍ୟକ କରୋନା ଆକ୍ରାନ୍ତଙ୍କର ଯୋଉ ସନ୍ଦେହ ସନ୍ଦିଗ୍ଧ ରହିଛନ୍ତି, ସେମାନଙ୍କର ରକ୍ତ ପରୀକ୍ଷା କରାଯାଉଛି। ସୂର୍ଯ୍ୟ।
ନିଶ୍ଚୟ ଲକ୍ଷ୍ମୀଧର, ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଟେଷ୍ଟିଂ କିଟ୍ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି ଏବଂ 2 ଦିନ ପାଇଁ ଟେଷ୍ଟିଂ ମଧ୍ୟ ବନ୍ଦ କରାଯାଇଛି, ରାପିଡ ଟେଷ୍ଟିଂ କିଟ୍ ଯୋଉଟା ଅଛି, ତ ସେ ନେଇ କିଛି ସୂଚନା ଆସିପାରୁଛି କି?
ଦେଖନ୍ତୁ, ଗତକାଲି ଯୋଉ କେନ୍ଦ୍ର ସରକାରଙ୍କର ସାମ୍ବାଦିକ ସମ୍ମିଳନୀ ହଉଥିଲା, ସେଥିରେ ସେମାନେ 48 ଘଣ୍ଟା ପାଇଁ ଏଇ ରାପିଡ ଟେଷ୍ଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଇଥିପାଇଁ ଦେଇଛନ୍ତି, ଏଇ ରାପିଡ କିଟ୍ ଯୋଉ ଆସୁଛି, ସେ କିଟ୍ରେ କୌଣସି ଏକ ସମସ୍ୟା ଉପୁଜିଥିଲା, ଯୋଉଥିପାଇଁ ଗୋଟିଏ ରାଜ୍ୟ ଏହାକୁ ଅଭିଯୋଗ କରିଥିଲେ। ସେ ଅଭିଯୋଗ କ୍ରମେ ବର୍ତ୍ତମାନ ରାପିଡ ଟେଷ୍ଟକୁ 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ଏହାକୁ ଆଉଥରେ ପୁଣି ଯୋଉ କିଟ୍ ଆସିଛି, ଯୋଉ କମ୍ପାନୀ ଦେଇଛି, ସେ କମ୍ପାନୀକୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅର୍ଡର କରାଯାଇଛି ସେଇ ଯୋଉ ବ୍ୟାଚ୍ ଆସିଛି, ସେ ବ୍ୟାଚକୁ ଚେଞ୍ଜ କରିବା ପାଇଁ। ଏବଂ ଆଉଥରେ ମଧ୍ୟ ଆରଏମସି ପକ୍ଷରୁ ତାଙ୍କର କର୍ମଚାରୀ ମାନେ ଆଉଥରେ ଲୋକମାନଙ୍କ ସହ ପରୀକ୍ଷା କରିବେ। ପରୀକ୍ଷା କରିବା ପରେ, ରିପୋର୍ଟ ଆସିବା ପରେ ପୁନର୍ବାର ଆଉଥରେ କିଭଳି ଭାବେ ରାପିଡ ଟେଷ୍ଟ କରାଯିବ, ସେ ନେଇ ନିର୍ଦ୍ଦେଶନାମା ଆସିବ ବୋଲି କାଲି ଯାହା ସାମ୍ବାଦିକ ସୂଚନା ମିଳିଛି। ତେଣୁ ବର୍ତ୍ତମାନ ରାପିଡ ଟେଷ୍ଟ 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି, ଯେହେତୁ ଗୋଟିଏ ରାଜ୍ୟରେ ଏହା ଡିଫଲ୍ଟ ଦେଖେଇଥିଲା, ସେଥିପାଇଁ ଏହାକୁ ବନ୍ଦ କରିଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସବୁ ସୂଚନା ପାଇଥିଲେ। ଲକ୍ଷ୍ମୀଧର ମହାପାତ୍ର ଜି ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ରାଜ୍ୟରେ ରେକର୍ଡ ସଂଖ୍ୟକ ଟେଷ୍ଟ କରାଯାଇଛି ଏବଂ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଆସିଛି ଏବଂ କରୋନା ଟେଷ୍ଟ ଯାହା ହୋଇଛି ନିଶ୍ଚିତ ଭାବେ ସନ୍ତୋଷଜନକ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଟ୍କୁ ବର୍ତ୍ତମାନ 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି। 48 ଘଣ୍ଟା ପରେ ଡିସିସନ୍ ନିଆଯିବ କ'ଣ ହେବ ସେ କିଟ୍ର। ଏବଂ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶାରେ ରେକର୍ଡ ସଂଖ୍ୟକ ଟେଷ୍ଟିଂ ହେଇଛି।